ଦୟା ନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ଯୁବକ ଏବଂ ଦୟା ବ୍ରିଜ୍ ଉପରୁ ନଦୀକୁ ହଠାତ୍ ଡେଇଁ ପଡ଼ିଛନ୍ତି ଏହି ଯୁବକ। ଅଗ୍ନିଶମ ବାହିନୀ ଦ୍ୱାରା ସର୍ଚ୍ଚ ଅପରେସନ ଜାରି ରହିଛି। ଦୟା ବ୍ରିଜ୍ ଉପରୁ ନଦୀକୁ ହଠାତ୍ ଡେଇଁ ପଡ଼ିଛନ୍ତି ଯୁବକ। ତେବେ କାହିଁକୁ ନଦୀକୁ ଡେଇଁଲେ, ଏନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନାହିଁ। କାରଣ ଅସ୍ପଷ୍ଟ ରହିଛି। ଭୁବନେଶ୍ୱରରେ ଏଭଳି ଏକ ଘଟଣା ଘଟିଯାଇଛି। ଦୟା ନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ଯୁବକ। ଦୟା ବ୍ରିଜ୍ ଉପରୁ ନଦୀକୁ ହଠାତ୍ ଡେଇଁ ପଡ଼ିଲେ ଯୁବକ। ଅଗ୍ନିଶମ ବାହିନୀ ଦ୍ୱାରା ସର୍ଚ୍ଚ ଅପରେସନ ଏବେ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଯୁବକଙ୍କର କୌଣସି ପତ୍ତା ମିଳିନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାହିଁକି ଡେଇଁଲେ, ଏହା ପଛରେ କାରଣ କ'ଣ ରହୁଛି, ତାହା ଏବେ ବି ଅସ୍ପଷ୍ଟ ରହୁଛି। ଏନେଇ କାହା ପାଖରେ କାହାକୁ ମଧ୍ୟ ଜଣା ନାହିଁ କ'ଣ ପାଇଁ ଯୁବକ ଜଣକ ହଠାତ୍ ନଦୀ ଭିତରକୁ ଡେଇଁ ପଡ଼ିଲେ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ରହୁଛି, ଲଗାଣ ବର୍ଷା ପରେ ଏବଂ ବନ୍ୟାର ସ୍ଥିତି ଉତ୍କଟ ରୂପ ଧାରଣ କରିଛି ଏବଂ ସବୁ ନଦୀ ଫୁଲିକି ରହିଥିବା ବେଳେ ଏହାରି ଭିତରେ ଯୁବକ ଜଣକ ଦୟା ନଦୀକୁ ଡେଇଁ ପଡ଼ିଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଖୋଜାଖୋଜି ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ଯୁବକଙ୍କର କୌଣସି ପତ୍ତା ମିଳିପାରିନାହିଁ। କାରଣ ଏପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହୁଛି। ତେବେ ହଠାତ୍ ଯୁବକ ଜଣକ ଆସୁଛନ୍ତି ଏବଂ ଦୟା ନଦୀକୁ ଡେଇଁ ପଡୁଛନ୍ତି। ଯେତେବେଳେ ଉପସ୍ଥିତ ଲୋକ ଏ ଘଟଣା ଦେଖିଛନ୍ତି, ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଖୋଜାଖୋଜି କରିବା ପ୍ରକ୍ରିୟା ଏବେ ବି ଜାରି ରହିଛି, କିନ୍ତୁ ଯୁବକଙ୍କର କୌଣସି ପତ୍ତା ମିଳିପାରିନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅସ୍ପଷ୍ଟ ରହୁଛି କାରଣ କ'ଣ ପାଇଁ ସେ ହଠାତ୍ ନଦୀକୁ ଡେଇଁ ପଡ଼ିଲେ। ପାରିବାରିକ ସମସ୍ୟା କିଛି ରହିଥିଲା କି କିମ୍ବା ଅନ୍ୟ କିଛି କାରଣ ରହିଥିଲା, କେଉଁଥିପାଇଁ ଯୁବକ ଜଣକ ହଠାତ୍ ଆସୁଛନ୍ତି ଏବଂ ନଦୀ ଭିତରକୁ ଡେଇଁ ପଡୁଛନ୍ତି, ଏହା ଏକ ବଡ଼ ପ୍ରଶ୍ନବାଚୀ ହୋଇ ସାମ୍ନାକୁ ଆସୁଛି। ତେବେ ବଡ଼ ଖବର, ଦୟା ନଦୀକୁ ଡେଇଁଛନ୍ତି ଜଣେ ଯୁବକ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉପସ୍ଥିତ ରହିଛି ଏବଂ ଖୋଜାଖୋଜି କରିବା ପ୍ରକ୍ରିୟା ଏବେ ଜାରି ରହିଛି, କିନ୍ତୁ କୌଣସି ପତ୍ତା ମିଳିପାରିନାହିଁ ସମ୍ପୃକ୍ତ ଯୁବକଙ୍କର। ତାଙ୍କ ଘର କେଉଁଠି, ତାଙ୍କ ପରିବାର କେଉଁଠି, ଏ ବାବଦରେ ମଧ୍ୟ କୌଣସି ତଥ୍ୟ ନାହିଁ। କିନ୍ତୁ ଯେଉଁ ସୂଚନା ଆସୁଛି, ଦୟା ନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ଯୁବକ। ହଠାତ୍ ଆସିଛନ୍ତି ଏବଂ ଦୟା ନଦୀକୁ ଡେଇଁଛନ୍ତି। କାରଣ ଏପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହୁଛି। ତାଙ୍କର କୌଣସି ପତ୍ତା ମିଳିନାହିଁ। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। କୌଣସି ପତ୍ତା ମିଳିପାରିନାହିଁ। କାରଣ କ'ଣ ହୋଇପାରେ, ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପାରିବାରିକ କଳହ କିଛି ରହିଛି କିମ୍ବା ଆଉ କିଛି ସମସ୍ୟା ରହିଛି, କେଉଁଥିପାଇଁ ଯୁବକ ଜଣକ ଆସୁଛନ୍ତି ଏବଂ ହଠାତ୍ ପାଣି ଭିତରକୁ ଡେଇଁ ପଡୁଛନ୍ତି, ଏହା ପଛରେ କାରଣ କ'ଣ ରହିଛି, ସେ ନେଇ ହୁଏତ ତଦନ୍ତ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଯେଉଁଭଳି ଭାବରେ ଖବର ଆସି ପହଞ୍ଚୁଛି, ଯୁବକ ଜଣକ ଆସୁଛନ୍ତି, ନଦୀକୁ ଡେଇଁ ପଡୁଛନ୍ତି, ହଠାତ୍ କାହିଁକି ନଦୀକୁ ଡେଉଁଛନ୍ତି, କିଛି ସମସ୍ୟା ରହିଥିଲା କି, ଏ ବାବଦରେ ତଦନ୍ତ ପରେ ସ୍ପଷ୍ଟ ହୋଇଯିବ ଚିତ୍ର। କିନ୍ତୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଯୁବକଙ୍କୁ ଖୋଜାଖୋଜି କରିବା ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଯୁବକଙ୍କର କୌଣସି ପତ୍ତା ମିଳିପାରିନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାରଣ ସ୍ପଷ୍ଟ ରହିଛି, କ'ଣ ପାଇଁ ଡେଇଁଛନ୍ତି କେହି ମଧ୍ୟ କହିପାରୁନାହାନ୍ତି। ଯୁବକ ଜଣକ ହଠାତ୍ ଆସିଲେ ଏବଂ ପାଣି ଭିତରକୁ ଡେଇଁ ପଡ଼ିଛନ୍ତି, ନଦୀ ଭିତରକୁ ଡେଇଁ ପଡ଼ିଛନ୍ତି, ଏହାର କାରଣ କ'ଣ ରହୁଛି? ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ କି ହଠାତ୍ ଯୁବକ ଆସୁଛନ୍ତି ଏବଂ ଦୟା ନଦୀ ଭିତରକୁ ଡେଇଁ ପଡୁଛନ୍ତି, କେତେବେଳେ ଏହି ଘଟଣାଟି ଘଟିଯାଇଛି ଏବଂ ସେ କାହିଁକି ଆସୁଛନ୍ତି ଏବଂ ଦୟା ନଦୀକୁ ଡେଉଁଛନ୍ତି, କାରଣ କ'ଣ ଥାଇପାରେ?
ଦେଖନ୍ତୁ, ପାଖାପାଖି ଅଧଘଣ୍ଟା ତଳେ ଗୋଟେ ଘଟଣା ଘଟିଛି, ଯାହାକି ଯୋଉ ଚିତ୍ର ଆପଣ ଦେଖିବା ପାଇଁ ଚାହୁଁଛି ହେଉଛି ଦୟା ନଦୀର ପୋଲ, ଯୋଉକି ଜଣେ ଯୁବକ ହଠାତ୍ ପାଣି ଭିତରକୁ ଡେଇଁ ପଡ଼ିଛନ୍ତି ଏବଂ ଆପଣ ଦେଖିଛନ୍ତି ପାଣିର ମାତ୍ରା ବହୁତ ଅଧିକ ଅଛି ଏବଂ ଯୋଉଥିପାଇଁ କି ହୁଏତ ଯୁବକଙ୍କୁ ହଠାତ୍ ଠାବ କରିବା ଗୋଟେ ବଡ଼ କଷ୍ଟକର ଚ୍ୟାଲେଞ୍ଜ ହେଇପଡ଼ିଛି। ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚନ୍ତି, ସ୍ଥାନୀୟ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। କିଛି ବ୍ୟକ୍ତି ମଧ୍ୟ ଦେଖିଛନ୍ତି ହଠାତ୍ ଜଣେ ବ୍ୟକ୍ତି
ନିହାତି ରୂପେ ସୌଭାଗ୍ୟ, ଆମେ ଜାଣିବାକୁ ଚାହିଁବୁ କି କେଉଁଭଳି ଭାବରେ ଏଭଳି ଏକ ଘଟଣା ଘଟିଗଲା, ପ୍ରକୃତ କାରଣ କ'ଣ ରହୁଛି, କ'ଣ ପାଇଁ ଯୁବକ ଜଣଙ୍କ ହଠାତ୍ ଆସୁଛନ୍ତି ଏବଂ ନଦୀ ଭିତରକୁ ଡେଇଁ ପଡୁଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ଉପରେ ମଧ୍ୟ ଆଲୋଚନା କରାଯିବ, ତଦନ୍ତ କରାଯିବ। ଆମେ ଦେଖିପାରୁଛୁ ଏଇ ଭିଜୁଆଲ ବର୍ତ୍ତମାନ ସମୟରେ।
ଦେଖନ୍ତୁ, ହଠାତ୍ ଜଣେ ଯୁବକ ଆସିକି ପହଞ୍ଚିଲେ।
ସୌଭାଗ୍ୟ, ତେବେ କାରଣ କ'ଣ ରହୁଛି, କ'ଣ ପାଇଁ ହଠାତ୍ ପାଣି ଭିତରକୁ ଡେଇଁ ପଡୁଛନ୍ତି ଯୁବକ?
ଦେଖନ୍ତୁ, ପାଖାପାଖି ଅଧଘଣ୍ଟା ତଳେ ଘଟଣାଟି ଘଟିଛି ଏବଂ କାହିଁକି ଯୁବକ ଜଣକ ହଠାତ୍ ଆସିକି ପାଣି ଭିତରକୁ ଡେଇଁ ପଡ଼ୁଛନ୍ତି ଏବଂ ପୋଲ ଉପରୁ କାହିଁକି ଡେଇଁ ପଡ଼ୁଛନ୍ତି, ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛନ୍ତି ଏବଂ ବୋଟ୍ ସାହାଯ୍ୟରେ ବର୍ତ୍ତମାନ ସୁଦ୍ଧା ପାଖାପାଖି ଏ ଜାଗାରୁ 7-8 କିଲୋମିଟର ଦୂର ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଯାଇଛି ଏବଂ ଖୋଜାଖୋଜି ଆରମ୍ଭ କରିଛନ୍ତି। ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି, ଯୁବକଙ୍କର କୌଣସି ପତ୍ତା ମିଳିପାରିନାହିଁ। ଯୁବକଙ୍କୁ ବର୍ତ୍ତମାନ ସୁଦ୍ଧା ଠାବ କରାଯାଇ ପାରିନାହିଁ। ଏଥିପାଇଁ କି ବର୍ତ୍ତମାନ ଯେଉଁ ପାଣିର ସୁଅ ଆପଣ ଦେଖୁଛନ୍ତି ଏବଂ ପାଣିର ଲେବୁଲ ବହୁତ ଅଧିକା ଅଛି, ଯେଉଁଥିପାଇଁ କି ବର୍ତ୍ତମାନ ସୁଦ୍ଧା ଟିମ୍ ସେଠି ପହଞ୍ଚିଛି, ହେଲେ ଘଟଣାସ୍ଥଳରେ ଟିମ୍ ପହଞ୍ଚିଛି, ହେଲେ ବର୍ତ୍ତମାନ ସୁଦ୍ଧା ଯୁବକଙ୍କର କୌଣସି ପତ୍ତା ମିଳିପାରିନାହିଁ। ଏବଂ ଆପଣ ଦେଖୁଛନ୍ତି ପାଣିର ସୁଅ ଯେଉଁଭଳି ଭାବରେ ରହିଛି, ହଠାତ୍ ଯୁବକ ଜଣକ ପୋଲ ଉପରେ ଆସି ଛିଡ଼ା ହେଲେ, ନିଜ ବାଇକ୍ଟିକୁ ପାର୍କିଂ କଲେ ଏବଂ ଲୋକମାନଙ୍କର କହିବା କଥା ହେଉଛି ହଠାତ୍ ସେ ପାଣି ଭିତରକୁ ଡେଇଁ ପଡ଼ିଲେ। ତେବେ ଯୁବକ ଜଣକ କାହିଁକି ପାଣି ଭିତରକୁ ଡେଇଁ ପଡ଼ିଲେ? ଯୁବକ ଜଣକ କିଏ, ସ୍ଥାନୀୟ ଅଞ୍ଚଳର ନା ବାହାର ଅଞ୍ଚଳର? ତାଙ୍କ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ଧଉଳି ପୁଲିସ ନେଇକି ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି, ସେମାନେ ଘଟଣାସ୍ଥଳରେ ଦେଖିଲେ କ'ଣ ଏବଂ ଜଣେ ଯୁବକ କାହିଁକି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ତାଙ୍କ ସହିତ ଆଉ କିଏ ଥିଲେ କି, ତାଙ୍କ ପାଖରେ ଆଉ କୌଣସି ବ୍ୟକ୍ତି ଥିଲେ କି? ତ ବର୍ତ୍ତମାନ ସୁଦ୍ଧା ଯେଉଁ କଥା ଯେଉଁ ଲୋକମାନେ ପ୍ରତ୍ୟକ୍ଷଦର୍ଶୀମାନେ ଦେଖିଛନ୍ତି, ସେମାନଙ୍କ କହିବା କଥା ହେଉଛି ସେ ଜଣେ ହିଁ ଥିଲେ, କିନ୍ତୁ ଆଉ ଯେଉଁ ଆଉ ଜଣେ କିଏ ଥିଲେ ବୋଲି ମଧ୍ୟ କୁହାଯାଉଥିଲା। ତ ହୁଏତ ସେ ଲୋକ ରାସ୍ତାରେ ରାସ୍ତା ଅତିକ୍ରମ କରୁଥାଇ ପାରନ୍ତି କିମ୍ବା ଦେଖିକି ଛିଡ଼ା ହେଇଥାଇ ପାରନ୍ତି। ତେବେ ତାଙ୍କ ସହିତ କିଏ ଥିଲେ କି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତେବେ ଜଣେ ବ୍ୟକ୍ତି ହଠାତ୍ କାହିଁକି ଡେଇଁ ପଡ଼ିଲେ ପାଣି ଭିତରକୁ? ମାନସିକ ଭାବରେ ସେ ସୁସ୍ଥ ଥିଲେ ତ? ତାଙ୍କୁ କୌଣସି ଚାପରେ ଥିଲେ ତ? ନା ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ, ନା ମୋବାଇଲରେ ଫଟୋ ଉଠାଉଥିଲେ, ନା କ'ଣ କରୁଥିଲେ? ହଠାତ୍ ସେ ଭାରସାମ୍ୟ ହରାଇକି ପାଣି ଭିତରକୁ ଗଳି ପଡ଼ିଲେ, ନା ଜାଣିଶୁଣି ପାଣି ଭିତରକୁ ଡେଇଁଛନ୍ତି, ନା ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି? ଯେହେତୁ ତାଙ୍କ ବାଇକ୍ଟିକୁ ବର୍ତ୍ତମାନ ସୁଦ୍ଧା ଧଉଳି ପୁଲିସ ଜବତ କରିଛି ଏବଂ ସେ ଦିଗରେ ଅଧିକ ଅନୁସନ୍ଧାନ ଜାରି ରହିଛି। ସୌମ୍ୟା।
ନିହାତି ରୂପେ ସେ ଦିଗରେ ଅଧିକ ଅନୁସନ୍ଧାନ ଜାରି ରହିଛି ସୌଭାଗ୍ୟ। ଏବଂ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଭିଜୁଆଲ ସାମ୍ନାକୁ ଆସୁଛି, ଅକାତକାତ ପାଣି ଏବଂ ହଠାତ୍ ଯୁବକ ଆସୁଛନ୍ତି, ପାଣି ଭିତରକୁ ଡେଇଁ ପଡୁଛନ୍ତି, ଦୟା ନଦୀ ଭିତରକୁ ଡେଇଁ ପଡୁଛନ୍ତି। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି, କିନ୍ତୁ କୌଣସି ପତ୍ତା ମିଳିପାରୁନାହିଁ। ସୌଭାଗ୍ୟ, ଆପଣ ଘଟଣାସ୍ଥଳରେ ଥାନ୍ତୁ ଏବଂ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯେଉଁ ସୂଚନା ରଖୁଥିଲେ ହଠାତ୍ ଯୁବକ ଆସୁଛନ୍ତି ଏବଂ ଦୟା ନଦୀ ଭିତରକୁ ଡେଇଁ ପଡୁଛନ୍ତି, ଅକାତକାତ ପାଣି। ଅନ୍ୟପଟେ ଯଦି ଦେଖିବା, ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି, କିନ୍ତୁ ଯୁବକଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମଧ୍ୟ ମିଳିପାରିନାହିଁ।